ଜୁହାର, ଆର୍ ମିଡ଼ିଆ ପଶ୍ଚିମ ଓଡ଼ିଶାର ଖବର ନ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲାନ ଜୋରତୋର ବର୍ଷା ଲାଗି ରହିଛି। ମହାନଦୀ, ଜିରା ନଦୀ, ରାଞ୍ଚି ନଦୀର ଜଳପତନ ମାନେ ବଢ଼ବାର୍କେ ଲାଗିଛି। ଜିଲ୍ଲାର ଭିନ୍ନ ଭିନ୍ନ ବିଭାଗ ମାନକେ ତଲିଆ ଅଞ୍ଚଳ ମାନଙ୍କରେ ବନ୍ୟା ପାଣି ସବୁ ଜମବାର୍କେ ଲାଗିଛି। ଛୋଟ ଛୋଟ ନଦୀ ନାଲ ମାନଙ୍କରେ ଡର ଲାଗୁଛି କି ଜଲ ଭିତରକେ ପଶିଯିବା ବୋଲିକିରି। ରାଞ୍ଚି ନଦୀର ବ୍ରିଜ୍ ଉପରେ 3 ଫୁଟର ପାନି ଯା ଆସ କରୁଛି। ହେଥିର୍ଲାଗି ଲୋକମାନେ ଘରୁ ଯାଇ ଆସି ନାଇଁ ପାରବାର୍। ଜୋରତୋର ବର୍ଷା ଲାଗି ଘରୁ ନାଇଁ ବାହାରି କରି ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍। ଇଆଡ଼େ ଯେ ସୁବର୍ଣ୍ଣପୁର ଆର୍ ବରଗଡ଼ ଜିଲ୍ଲାନ ଯୋଗାଯୋଗ ମାନେ ବନ୍ଦ ରହିଛି। ଯାତାୟାତ କରବାର୍ ଲାଗି ଲୋକମାନଙ୍କର ବହୁତ ଅସୁବିଧା ହଉଛି। ଜଗନ୍ନାଥ ସଡ଼କର ଦୁଇ ପାର୍ଶ୍ୱନ ଯାନବାହନ ଗାଡ଼ି ମାନେ ଅଟକି ଯାଇଛି। ବରଗଡ଼ ସହରର ଗୋଟେ ଗୋଟେ ତଲି ଅଞ୍ଚଳର ଲୋକମାନେ ଘର ଭିତରୁ ନାଇଁ ବାହାରିକରି ତାଙ୍କର ଘର ଭିତରକେ ବନ୍ୟା ପାନି ମାନେ ପଶି ଯାଉଛି। ବିଜେପୁରର ମୁଖ୍ୟ ଡାକ୍ତରଖାନା ଭିତରେ ବି ପାନି ଜମିକରି ରହିଛି। ହେଥିଲାଗି ରୋଗୀମାନେ ହସ୍ପିଟାଲକେ ଯିବାର୍ ଲାଗି ଅସୁବିଧାର ସମ୍ମୁଖୀନ ହେଉଛନ୍। ବରପାଲିର 9 ନମ୍ବର ୱାର୍ଡ଼ କଇରା ଟିକରା ନବୀ ବନ୍ୟା ପାନି ଘର ଭିତର ମାନଙ୍କୁ ପଶି ଯାଉଛି। ହେଥିଲାଗି ଲୋକମାନେ ଯିବାର ଆସିବାର ଅସୁବିଧାର ସମ୍ମୁଖୀନ ଭୋଗ କରୁଛନ୍। ଗୋଟେ ଗୋଟେ ଜାଗାନ ଡ୍ରେନ୍ ମେଲା ପଡ଼ିଥିବାରୁ ଡ୍ରେନ୍ ପାଣି ସବୁ ଘରକେ ପଶୁଛି।